ନମସ୍କାର, ଜୟ ଜଗନ୍ନାଥ। ଯିବା ସଂନ୍ଧ୍ୟାର ବଡ଼ ଖବରକୁ। ଓଡ଼ିଶାରେ ନିର୍ମାଣ ହେବ ଭାରତୀୟ ବାୟୁସେନା ବିମାନର ଇଞ୍ଜିନ୍। SU-13 MKI ବିମାନ ଲାଗି 240 AL-31 FP aero engine ପାଇଁ ପ୍ରତିରକ୍ଷା ମନ୍ତ୍ରାଳୟ ହିନ୍ଦୁସ୍ତାନ ଏରୋନଟିକ୍ସ ଲିମିଟେଡ୍ ହାଲ୍ ସହ 26,000 କୋଟିରୁ ଅଧିକ ଟଙ୍କାର ଏକ ଚୁକ୍ତି ସ୍ୱାକ୍ଷର କରିଛନ୍ତି। ଏହାଦ୍ୱାରା ଆତ୍ମନିର୍ଭର ଭାରତ ଲକ୍ଷ୍ୟକୁ ଏକ ବଡ଼ ପ୍ରୋତ୍ସାହନ ମିଳିବ। 9 ସେପ୍ଟେମ୍ବର 2024ରେ ନୂଆଦିଲ୍ଲୀରେ ପ୍ରତିରକ୍ଷା ସଚିବ ଗିରିଧର ଅରମାନ ଏବଂ ବାୟୁସେନା ମୁଖ୍ୟ ଏୟାର ଚିଫ୍ ମାର୍ଶାଲ ଭିଆର୍ ଚୌଧୁରୀଙ୍କ ଉପସ୍ଥିତିରେ ମନ୍ତ୍ରାଳୟ ଏବଂ ହାଲର ବରିଷ୍ଠ ଅଧିକାରୀମାନେ ଏହି ଚୁକ୍ତିନାମା ସ୍ୱାକ୍ଷର କରିଛନ୍ତି। କୋଲକାତା ବଳାତ୍କାର ପୀଡ଼ିତାଙ୍କ ପରିବାରକୁ ଏମିତି ଚ୍ୟାଲେଞ୍ଜ ଦେଲେ ମମତା ବାନାର୍ଜୀ। କୋଲକାତା ବଳାତ୍କାର ହତ୍ୟା ମାମଲାରେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ବଡ଼ ବିବୃତ୍ତି ପ୍ରକାଶ ପାଇଛି। କେବେ ଏବଂ କେଉଁଠାରେ ଟଙ୍କା ଦେବାକୁ କୁହାଯାଇଥିଲା, ତାହାର ପ୍ରମାଣ ଦେଖାଇବାକୁ ସେ ପୀଡ଼ିତାଙ୍କ ପରିବାରକୁ ଚ୍ୟାଲେଞ୍ଜ କରିଛନ୍ତି। କେଉଁଠାରେ ଟଙ୍କା ବିଷୟରେ କଥାବାର୍ତ୍ତା କରାଯାଇଛି, ପୀଡ଼ିତାଙ୍କ ପରିବାର ପ୍ରମାଣ ଉପସ୍ଥାପନା କରିବା ଉଚିତ ବୋଲି ମମତା ବାନାର୍ଜୀ କହିଛନ୍ତି। ଏହା ହେଉଛି ଡ୍ରାମା ଏବଂ ପ୍ରଚାର ବୋଲି ମମତା ମଧ୍ୟ କହିଛନ୍ତି। ଶିକ୍ଷକ ନିଯୁକ୍ତି ମାମଲା, ହାଇକୋର୍ଟଙ୍କ ଆଦେଶ ଉପରେ ସୁପ୍ରିମକୋର୍ଟଙ୍କ ରୋକ। ସୁପ୍ରିମକୋର୍ଟ ଆଲାହାବାଦ ହାଇକୋର୍ଟଙ୍କ ଆଦେଶ ଉପରେ ରୋକ ଲଗାଇଛନ୍ତି, ଯେଉଁଥିରେ ହାଇକୋର୍ଟ ଉତ୍ତରପ୍ରଦେଶ ସରକାରଙ୍କୁ 69,101 ଶିକ୍ଷକ ଏକ ନୂତନ ତାଲିକା ପ୍ରସ୍ତୁତ କରିବାକୁ କହିଥିଲା। ଏହା ସହିତ ଜୁନ୍ 2020 ଏବଂ ଜାନୁଆରୀ 2022ରେ ପ୍ରକାଶିତ ଉତ୍ତରପ୍ରଦେଶର ଶିକ୍ଷକ ଚୟନ ତାଲିକା ବାତିଲ କରିବାକୁ ସୁପ୍ରିମକୋର୍ଟ ମଧ୍ୟ ହାଇକୋର୍ଟଙ୍କ ନିର୍ଦ୍ଦେଶ ଉପରେ ରୋକ ଲଗାଇଛନ୍ତି। ଏଥିରେ 6800 ପ୍ରାର୍ଥୀ ସାମିଲ ହୋଇଥିଲେ। ଏହି ମାମଲାରେ ସୁପ୍ରିମକୋର୍ଟ ଉତ୍ତରପ୍ରଦେଶ ସରକାର ଏବଂ ଅନ୍ୟମାନଙ୍କୁ ନୋଟିସ୍ ଜାରି କରିଛନ୍ତି ଏବଂ ଏହା ସହିତ ଅନ୍ତିମ ଶୁଣାଣି ମଧ୍ୟ କରାଯିବ ବୋଲି କହିଛନ୍ତି। ଆନ୍ଦୋଳନରତ ଡାକ୍ତରଙ୍କୁ ସୁପ୍ରିମକୋର୍ଟଙ୍କ ତାଗିଦ। ସନ୍ଧ୍ୟା ସୁଦ୍ଧା କାର୍ଯ୍ୟରେ ଯୋଗଦେବାକୁ ଡାକ୍ତରଙ୍କୁ ନିର୍ଦ୍ଦେଶ, ନହେଲେ କାର୍ଯ୍ୟାନୁଷ୍ଠାନ। କୋଲକାତା ଆରଜିକର ମେଡିକାଲରେ ମହିଳା ଡାକ୍ତରଙ୍କୁ ଦୁଷ୍କର୍ମ ହତ୍ୟା ଘଟଣାରେ ସୁପ୍ରିମକୋର୍ଟ ସୋମବାର ପୂର୍ଣ୍ଣ ଶୁଣାଣି କରିଛନ୍ତି। ଶୁଣାଣି ବେଳେ ସୁପ୍ରିମକୋର୍ଟ ରାଜ୍ୟରେ ଆନ୍ଦୋଳନରତ ଡାକ୍ତରଙ୍କୁ ତୁରନ୍ତ କାର୍ଯ୍ୟକୁ ଫେରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଡାକ୍ତରଙ୍କ କାମ ହେଉଛି ରୋଗୀଙ୍କ ସେବା କରିବା। ଡାକ୍ତର ଆନ୍ଦୋଳନରେ ରହିବା ଦ୍ୱାରା ବହୁ ସଂଖ୍ୟାରେ ରୋଗୀ ଦୁର୍ଦ୍ଦଶା ଭୋଗୁଛନ୍ତି। ତେଣୁ ମଙ୍ଗଳବାର ସନ୍ଧ୍ୟା 5ଟା ସୁଦ୍ଧା ଡାକ୍ତରମାନେ ଡ୍ୟୁଟିରେ ଯୋଗ ନ ଦେଲେ ତାଙ୍କ ବିରୋଧରେ ରାଜ୍ୟ ସରକାର କାର୍ଯ୍ୟାନୁଷ୍ଠାନ ନେଇପାରିବେ ଏବଂ ତାହାକୁ ରୋକାଯାଇପାରିବ ନାହିଁ ବୋଲି ସୁପ୍ରିମକୋର୍ଟ କହିଛନ୍ତି। ଅନ୍ୟପକ୍ଷରେ ମୃତା ଡାକ୍ତରଙ୍କ ଶବ ବ୍ୟବଚ୍ଛେଦ ପାଇଁ ମୃତଦେହ ସହ ପଠାଯାଇଥିବା ଚାଲାଣ ଦାଖଲ କରିବାକୁ ପଶ୍ଚିମବଙ୍ଗ ପୁଲିସକୁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଚାଲାଣରୁ ଶବ ସହ ପୋଷ୍ଟମର୍ଟମ ପାଇଁ ପଠାଯାଇଥିବା ସାମଗ୍ରୀ ତଥା ଉପକରଣ ବାବଦରେ ଜଣାପଡ଼ିବ। ପୀଡ଼ିତା ଡାକ୍ତରଙ୍କ ପୋଷାକକୁ ବ୍ୟବଚ୍ଛେଦ ସମୟରେ ସିଲ୍ କରାଯାଇ ପୋଷ୍ଟମର୍ଟମ ଟିମ୍କୁ ପଠାଯାଇ ନଥିବା କଥା ସୁପ୍ରିମକୋର୍ଟରେ ଉଠିବା ପରେ ସର୍ବୋଚ୍ଚ ଅଦାଲତ ଏହି ନିର୍ଦ୍ଦେଶ ଦେଇଛନ୍ତି। ଟ୍ରେନ୍ ଦୁର୍ଘଟଣା କରିବାକୁ ଷଡ଼ଯନ୍ତ୍ର, 12ରୁ ଉର୍ଦ୍ଧ୍ୱ ଗିରଫ। କାନପୁର କାସଗଞ୍ଜ ରେଳପଥରେ ବରାଜପୁର ଉତ୍ତାରିପୁରାରେ ସେଣ୍ଟ୍ରାଲ ପ୍ରୟାଗରାଜରୁ ଭିୱାନୀ ଯାଉଥିବା କାଳନ୍ଦୀ ଏକ୍ସପ୍ରେସ୍ ଟ୍ରେନ୍ ରବିବାର ରାତିରେ ଏକ ବଡ଼ ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତି ଯାଇଛି। ରେଳ ଲାଇନ୍ ଉପରେ ଗ୍ୟାସ୍ ସିଲିଣ୍ଡର ଏବଂ ଅନ୍ୟ ଦହନଶୀଳ ପଦାର୍ଥ ରଖି ଟ୍ରେନ୍ ଦୁର୍ଘଟଣା ଘଟାଇବାକୁ ଷଡ଼ଯନ୍ତ୍ର କରାଯାଇଥିଲା। ଲୋକୋ ପାଇଲଟ ଉପସ୍ଥିତ ବୁଦ୍ଧି ଯୋଗୁଁ ଏକ ବଡ଼ ଦୁର୍ଘଟଣା ଟଳିଯାଇଛି। ଏହି ମାମଲାରେ ସୋମବାର ଏଟିଏସ୍ ଆଇଜି ନୀଳାବଜ ଚୌଧୁରୀ ବିଶେଷଜ୍ଞ ଦଳଙ୍କ ସହ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିଛନ୍ତି। ଘଟଣାସ୍ଥଳରେ ଉପସ୍ଥିତ ଥିବା ଏଡିସିପି ବିଜେନ୍ଦ୍ର ଦ୍ୱିବେଦୀ ଏବଂ ଏସିପି ଅଜୟ ତ୍ରିବେଦୀ ଏହି ମାମଲାର ଅନ୍ୟାନ୍ୟ ଦିଗ ଉପରେ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି। ବର୍ତ୍ତମାନ ସୁଦ୍ଧା 12ରୁ ଅଧିକ ସନ୍ଦିଗ୍ଧ ବ୍ୟକ୍ତିଙ୍କୁ ଗିରଫ କରାଯାଇଥିବା ଜଣାପଡ଼ିଛି। ଆବାସ ଯୋଜନାକୁ ନେଇ ଆସିଲା ବଡ଼ ଖବର, ହରିଲୁଟ୍ ହୋଇଥିବା ଅଭିଯୋଗ। ବ୍ରହ୍ମପୁର ସହରରେ ସହରାଞ୍ଚଳ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହରିଲୁଟ୍ ହୋଇଥିବା ଅଭିଯୋଗ ହୋଇଛି। ଏଭଳି ଅଭିଯୋଗକୁ ନେଇ ଏବେ ଆନ୍ଦୋଳନକୁ ଓହ୍ଲାଇଛି ଭାରତୀୟ ବିକାଶ ପରିଷଦ। ଭାରତୀୟ ବିକାଶ ପରିଷଦର ଅଭିଯୋଗ କ୍ରମେ ସହରାଞ୍ଚଳ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ପ୍ରତିଟି ହିତାଧିକାରୀଙ୍କୁ ନିଜ ପଟ୍ଟା ମୁତାବକ ଘର ନିର୍ମାଣ କରିବା ନିମନ୍ତେ କେନ୍ଦ୍ର ସରକାର 1,50,000 ଟଙ୍କା ଓ ଘର ନିକଟରେ ଶୌଚାଳୟ ନିର୍ମାଣ କରିବା ଲାଗି ସ୍ୱଚ୍ଛ ଭାରତ ଯୋଜନାରେ 12,000 ଟଙ୍କା ପ୍ରଦାନ କରିଛନ୍ତି। ଆଉ ଏହି ଟଙ୍କା 269 ସ୍କୋୟାର ଫୁଟ ଘର ନିର୍ମାଣ କରିବା ନିମନ୍ତେ ହିତାଧିକାରୀଙ୍କୁ ପ୍ରଦାନ କରାଯାଇଥାଏ। କିନ୍ତୁ ବ୍ରହ୍ମପୁରରେ ଏହି ଯୋଜନାକୁ ହାତକୁ ନେଇଥିବା ଏକ ଏନ୍ଜିଓ 269 ସ୍କୋୟାର ଫୁଟ ବଦଳରେ 150 ସ୍କୋୟାର ଫୁଟର ଘର କରି ହିତାଧିକାରୀଙ୍କୁ ପ୍ରଦାନ କରୁଥିବା ବେଳେ ସେଥିରୁ ପୁଣି ହିତାଧିକାରୀଙ୍କୁ 1,62,000 ଟଙ୍କାର ଘର ନିର୍ମାଣ କରିବା ପରିବର୍ତ୍ତେ ହିତାଧିକାରୀମାନେ ନିଜ ଟଙ୍କାରେ ଘର ନିର୍ମାଣ କରୁଥିବା ଅଭିଯୋଗ ହୋଇଛି। ଛଅ ଜିଲ୍ଲାରେ କାଚିବ ବର୍ଷା, 3 ଘଣ୍ଟା ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି। ଦୁର୍ବଳ ହୋଇ ଛତିଶଗଡ଼ ମୁହାଁ ଅବପାତ।
ଦକ୍ଷିଣ ଓଡ଼ିଶା ପରେ ପଶ୍ଚିମ ଓଡ଼ିଶାରେ ଆଜି ପ୍ରବଳ ବର୍ଷା। ଛଅ ଜିଲ୍ଲାରେ ଅତି ପ୍ରବଳ ବର୍ଷା ସମ୍ଭାବନା। ଏସବୁ ଜିଲ୍ଲାଗୁଡ଼ିକ ହେଉଛି ବଲାଙ୍ଗୀର, ନୂଆପଡ଼ା, ବରଗଡ଼, ସୁନ୍ଦରଗଡ଼, ସମ୍ବଲପୁର, ଝାରସୁଗୁଡ଼ା। 3 ଘଣ୍ଟା ପାଇଁ ଏସବୁ ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। 11 ସେପ୍ଟେମ୍ବରରେ ମେସିକନ୍ ଇଣ୍ଡିଆ 2024ର ଉଦ୍ଘାଟନ କରିବେ ପ୍ରଧାନମନ୍ତ୍ରୀ ମୋଦି। ଦେଶର ଆବଶ୍ୟକତା ଓ ଶିଳ୍ପର ଚାହିଦାକୁ ପୂରଣ କରିବା ଲକ୍ଷ୍ୟରେ ଭାରତ ସରକାର ଓ ଘରୋଇ ଶିଳ୍ପୋଦ୍ୟୋଗୀଙ୍କ ମିଳିତ ସହଯୋଗରେ ଏକ 3 ଦିନିଆ ଜାତୀୟ ସମ୍ମିଳନୀ ମେସିକନ୍ ଇଣ୍ଡିଆ 2024 ଉତ୍ତରପ୍ରଦେଶର ଗ୍ରେଟର ନୋଇଡାଠାରେ ହେବାକୁ ଯାଉଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 11 ସେପ୍ଟେମ୍ବର ପୂର୍ବାହ୍ନ 10ଟା 30 ସମୟରେ ଉତ୍ତରପ୍ରଦେଶର ଗ୍ରେଟର ନୋଏଡାରେ ହେବାକୁ ଥିବା ଇଣ୍ଡିଆ ଏକ୍ସପୋ ମାର୍ଟରେ ମେସିକନ୍ ଇଣ୍ଡିଆ 2024ର ଉଦ୍ଘାଟନ କରିବେ। ଏହି ଅବସରରେ ସେ ସମାବେଶକୁ ମଧ୍ୟ ସମ୍ବୋଧିତ କରିବେ। ଦୁର୍ନୀତି ଅଭିଯୋଗ ଆସିଲେ ସରପଞ୍ଚଙ୍କୁ କ୍ଷମା ନାହିଁ, ଗୃହରେ ଲିଖିତ ଉତ୍ତର ରଖିଲେ ପଞ୍ଚାୟତରାଜ ମନ୍ତ୍ରୀ। କୌଣସି ପଞ୍ଚାୟତରୁ ସରପଞ୍ଚଙ୍କ ବିରୋଧରେ ଦୁର୍ନୀତି ଅଭିଯୋଗ ଆସିଲେ ତାଙ୍କୁ କ୍ଷମା ନାହିଁ ବୋଲି ଲିଖିତ ଉତ୍ତର ରଖିଲେ ମନ୍ତ୍ରୀ ରବି ନାଏକ। ରାଜ୍ୟର କେତେଜଣ ସରପଞ୍ଚଙ୍କ ବିରୋଧରେ ଦୁର୍ନୀତି ଅଭିଯୋଗ ଆସିଥିବା ବେଳେ ତାହାର ତଦନ୍ତ ହୋଇଛି କି କାର୍ଯ୍ୟାନୁଷ୍ଠାନ ନିଆଯାଇଛି ବୋଲି ପ୍ରଶ୍ନ କରିଥିଲେ ବିଧାୟକ ପ୍ରଶାନ୍ତ ବେହେରା। ଉତ୍ତରରେ ପଞ୍ଚାୟତରାଜ ମନ୍ତ୍ରୀ ରବି ନାଏକ ଲିଖିତ ଉତ୍ତର ରଖିଥିଲେ। କୌଣସି ପଞ୍ଚାୟତରୁ ସରପଞ୍ଚଙ୍କ ବିରୋଧରେ ଦୁର୍ନୀତି ଅଭିଯୋଗ ଆସିଲେ ତାଙ୍କୁ କ୍ଷମା ନାହିଁ ବୋଲି ଲିଖିତ ଉତ୍ତର ରଖିଥିଲେ ମନ୍ତ୍ରୀ ରବି ନାଏକ। ଡେବିଟ୍ କାର୍ଡ, କ୍ରେଡିଟ୍ କାର୍ଡରେ ପେମେଣ୍ଟ କଲେ ଲାଗିବ 18% ଜିଏସ୍ଟି। ଜାଣନ୍ତୁ କାହା ପକେଟରେ ପଡ଼ିବ ପ୍ରଭାବ। କ୍ରେଡିଟ୍ କାର୍ଡ ଏବଂ ଡେବିଟ୍ କାର୍ଡ ୟୁଜରମାନଙ୍କ ପାଇଁ ଏକ ବଡ଼ ନିଷ୍ପତ୍ତି ନିଆଯାଇଛି। ଏଣିକି ଏହି କାର୍ଡ ବ୍ୟବହାର କଲେ ଦେବାକୁ ପଡ଼ିବ 18% ଜିଏସ୍ଟି। ଜିଏସ୍ଟି କାଉନସିଲ ବୈଠକରେ ଏନେଇ ନିଷ୍ପତ୍ତି ନିଆଯାଇଛି। ତେବେ ଏହି ଜିଏସ୍ଟି ଟଙ୍କା ଗ୍ରାହକ ଦେବେ ନାହିଁ। ପ୍ରତ୍ୟେକ ଟ୍ରାଞ୍ଜାକ୍ସନ ପାଇଁ ଲାଗିବ କି ଜିଏସ୍ଟି? ଏହି ନିଷ୍ପତ୍ତି ପରେ ଗ୍ରାହକଙ୍କ ମନରେ ଏଭଳି ଏକ ଅନେକ ପ୍ରଶ୍ନ ସୃଷ୍ଟି ହୋଇଛି। ତେବେ ଆସନ୍ତୁ ଜାଣିବା ଏହି ନିଷ୍ପତ୍ତିର ସମ୍ପୂର୍ଣ୍ଣ ତଥ୍ୟ। ଜିଏସ୍ଟି କାଉନସିଲ ବୈଠକ ଅନୁସାରେ ସମସ୍ତ ଟ୍ରାଞ୍ଜାକ୍ସନ ପାଇଁ ଜିଏସ୍ଟି ଆଦାୟ କରାଯିବ ନାହିଁ। କେବଳ 2000ରୁ କମ୍ ଟଙ୍କାର ପ୍ରତ୍ୟେକ ଟ୍ରାଞ୍ଜାକ୍ସନ ପାଇଁ 18% ଜିଏସ୍ଟି ଲାଗୁ କରାଯିବ। ଏଥିରେ ପେମେଣ୍ଟ ଗେଟୱେକୁ କୌଣସି ଛାଡ଼ ମିଳିପାରିବ ନାହିଁ। ଏହି ନିଷ୍ପତ୍ତି ପରେ ଟ୍ରାଞ୍ଜାକ୍ସନର ମର୍ଚାଣ୍ଟ ଫିସ୍ ଉପରେ 18% ଜିଏସ୍ଟି ଲାଗୁ କରାଯିବ। ଏହା ବ୍ୟତୀତ ଗ୍ରାହକମାନଙ୍କ ଉପରେ ଏହି ଜିଏସ୍ଟିର କୌଣସି ପ୍ରଭାବ ପଡ଼ିବ ନାହିଁ। ଏହି ଜିଏସ୍ଟି ଟଙ୍କା ଗ୍ରାହକଙ୍କ ପାଖରୁ ଆଦାୟ କରାଯିବ ନାହିଁ, ବରଂ ଜିଏସ୍ଟି ଫିଟମେଣ୍ଟ କମିଟିର ରାୟ ଅନୁସାରେ ପେମେଣ୍ଟ ଆଗ୍ରିଗେଟର୍ସ ପାଖରୁ ଏହି ଜିଏସ୍ଟି ଟଙ୍କା ଆଦାୟ କରାଯିବ। ତେଣୁ ଗ୍ରାହକଙ୍କ ଉପରେ ଏହାର କୌଣସି ପ୍ରଭାବ ପକାଇ ପାରିବ ନାହିଁ। ବରଗଡ଼ ଷ୍ଟେସନରେ ଲକ୍ ହୋଇଗଲା ଲିଫ୍ଟ, ଫସିଗଲେ ଯାତ୍ରୀ। ରବିବାର ନୂଆଖାଇ ପାଇଁ ବରଗଡ଼ ସହର ଚଳଚଞ୍ଚଳ ଥିଲା। ରବିବାର ରାତ୍ରିରେ ଯାତ୍ରୀଙ୍କ ପାଇଁ ବରଗଡ଼ ରୋଡ ରେଳ ଷ୍ଟେସନରେ ପ୍ରବଳ ଭିଡ଼ ପରିଲକ୍ଷିତ ହୋଇଥିଲା। ଭିଡ଼କୁ ଦୃଷ୍ଟିରେ ରଖି 2 ସପ୍ତାହ ପୂର୍ବରୁ ନିର୍ମାଣ ଶେଷ ହୋଇଥିବା ଲିଫ୍ଟକୁ ଉଦ୍ଘାଟନ ପୂର୍ବରୁ ଟେଷ୍ଟ ରନ୍ ପାଇଁ ଚାଲୁ କରାଯାଇଥିଲା। ଯାତ୍ରୀମାନେ ମଧ୍ୟ ଲିଫ୍ଟ ବ୍ୟବହାର କରି ଫ୍ଲାଏ ଓଭରକୁ ଯିବା ପାଇଁ ଆସିଥିଲେ। ହେଲେ ଭୋର 3ଟା 45ରେ ଲିଫ୍ଟ ଗଳି ପଡ଼ି ଲକ୍ ହୋଇଯାଇଥିଲା। ଲୋକମାନେ ଭୟଭୀତ ହୋଇପଡ଼ିଥିଲା ବେଳେ ପ୍ରାୟ ଘଣ୍ଟାଏ ପରେ ଉଦ୍ଧାର ହୋଇଥିଲେ। ମେଟ୍ରୋ ରେଳ ପାଇଁ ବାରଙ୍ଗରେ ମାଟି ପରୀକ୍ଷା, ଖୁବ୍ ଶୀଘ୍ର ଆରମ୍ଭ ହେବ ପିଲର ନିର୍ମାଣ। ମେଟ୍ରୋ ରେଳ ପ୍ରକଳ୍ପ ପାଇଁ ବାରଙ୍ଗରେ ମାଟି ପରୀକ୍ଷା ଆରମ୍ଭ ହୋଇଛି। ବରଙ୍ଗ ବ୍ଲକ ଛକଠାରୁ ବିଛାପୁର ପର୍ଯ୍ୟନ୍ତ 100 ମିଟର ଅନ୍ତରରେ ପ୍ରାୟ 8ରୁ 10ଟି ମେସିନ୍ ସାହାଯ୍ୟରେ ଖୋଳାଯାଇ ମାଟି ପରୀକ୍ଷା ଆରମ୍ଭ ହୋଇଛି। 2ରୁ 3 ମାସ ମଧ୍ୟରେ ମାଟି ପରୀକ୍ଷା ଶେଷ ହେବା ପରେ ପିଲର କାର୍ଯ୍ୟ ଆରମ୍ଭ ହେବ। ଚିଲିକାର ସୁଭଦ୍ରା ଯୋଜନା ପଞ୍ଜୀକରଣ ବ୍ୟବସ୍ଥା ତଦାରଖ କଲେ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ବାଣପୁର ଓ ଚିଲିକା ବ୍ଲକ ଅନ୍ତର୍ଗତ ବିଭିନ୍ନ ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟ ଏବଂ ଜନସେବା କେନ୍ଦ୍ର ତଦାରଖ କରିଥିଲେ ଆଇନ, ପୂର୍ତ୍ତ ଓ ଅବକାରୀ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ସେ ସୁଭଦ୍ରା ଯୋଜନାର ଅନଲାଇନ୍ ପଞ୍ଜୀକରଣ ଆବେଦନ କିପରି ଚାଲିଛି ବୁଝିବା ସହ ଆବେଦନକାରୀଙ୍କ ସହ ଆଲୋଚନା କରିଥିଲେ। ଆଜି ୱେଲ୍ ମାର୍କଡ ଲୋ ପ୍ରେସରରେ ପରିଣତ ହେବ ଗଭୀର ଅବପାତ। ପଶ୍ଚିମ କେନ୍ଦ୍ରୀୟ ଓ ସଂଲଗ୍ନ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ କେନ୍ଦ୍ରୀଭୂତ ହୋଇଥିବା ଗଭୀର ଅବପାତଟି ଆଜି ସନ୍ଧ୍ୟା ସୁଦ୍ଧା ଦୁର୍ବଳ ହୋଇ ୱେଲ୍ ମାର୍କଡ ଲୋ ପ୍ରେସରରେ ପରିଣତ ହେବ। ଏହା ଘଣ୍ଟା ପ୍ରତି 15 କିଲୋମିଟର ବେଗରେ ଉତ୍ତର ପଶ୍ଚିମ ଦିଗକୁ ଗତି କରି ଛତିଶଗଡ଼ ମୁହାଁ ହେଉଛି। ଏହା ପ୍ରଭାବରେ ରାଜ୍ୟରେ କିଛି ଜିଲ୍ଲାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। କୋରାପୁଟ ଓ ମାଲକାନଗିରି ଜିଲ୍ଲାର ବର୍ଷାଜନିତ କ୍ଷୟକ୍ଷତି ରାଜସ୍ୱ ମନ୍ତ୍ରୀଙ୍କ ସହ ଆଲୋଚନା କଲେ ମୁଖ୍ୟମନ୍ତ୍ରୀ। ଉପକୂଳ ଓଡ଼ିଶାର ଲଘୁଚାପ ବର୍ଷା ସତର୍କତା ନେଇ ରାଜସ୍ୱ ମନ୍ତ୍ରୀଙ୍କ ସହ ଆଲୋଚନା କଲେ ମୁଖ୍ୟମନ୍ତ୍ରୀ। ଗତକାଲି ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ତାଙ୍କର 2 ଦିନିଆ ସମ୍ବଲପୁର ଗସ୍ତରୁ ଫେରିବା ବେଳେ ସମ୍ବଲପୁରଠାରେ ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ଶ୍ରୀ ସୁରେଶ ପୂଜାରୀଙ୍କ ସହ କୋରାପୁଟ ଓ ମାଲକାନଗିରି ଜିଲ୍ଲାର ପ୍ରବଳ ବର୍ଷାଜନିତ କ୍ଷୟକ୍ଷତି ନେଇ ଆଲୋଚନା କରିଛନ୍ତି। ଗଜପତି ଜିଲ୍ଲାରୁ ଆନ୍ଧ୍ରକୁ 210 କେଜି ଗଞ୍ଜେଇ ଚୋରା ଚାଲାଣ ବେଳେ ଜଣେ ଗିରଫ। ଗଜପତି ଜିଲ୍ଲା ରାୟଗଡ଼ ଥାନା ପୁଲିସ ପକ୍ଷରୁ ଶୁକ୍ରବାର ପେଟ୍ରୋଲିଂ କରାଯାଇଥିବା ସମୟରେ ଆନ୍ଧ୍ରକୁ ଗଞ୍ଜେଇ ଚୋରାଚାଲାଣ ବେଳେ ନାରାୟଣପୁର ଗ୍ରାମ ନିକଟରେ ଏକ ଅଟୋ ସହ ଗଞ୍ଜେଇ ଜବତ କରାଯାଇଛି। ଏଥିରେ ଚୋରାଚାଲାଣ କରୁଥିବା ଜଣେ ବ୍ୟକ୍ତିକୁ ମଧ୍ୟ ଗିରଫ କରାଯାଇଥିବା ଜଣାଯାଇଛି। ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ଚାଲିଗଲା ହାତୀର ଜୀବନ। ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ଏକ ଦନ୍ତା ହାତୀଟିର ମୃତ୍ୟୁ ଘଟିଛି। ସୁନ୍ଦରଗଡ଼ ଜିଲ୍ଲା ଲାଠିକଟା ବ୍ଲକ ବଲାଣୀ ପଞ୍ଚାୟତ ନୂଆଗାଁ ନିକଟ ଜଙ୍ଗଲରେ ଏଭଳି ଘଟଣା ଘଟିଛି। ବନ ବିଭାଗର କର୍ମଚାରୀ ପହଞ୍ଚି ହାତୀଟି ମୃତଦେହକୁ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ ପଠାଇଛନ୍ତି। ଗତକାଲି ରାତିରେ ହାତୀଟି ଖାଦ୍ୟ ଅନ୍ୱେଷଣରେ ଆସିଥିଲା। ଏହି ସମୟରେ ନୂଆ ଗାଁ ନିକଟ ଜଙ୍ଗଲ ଦେଇ ଯାଇଥିବା ବିଦ୍ୟୁତ ତାର ସଂସ୍ପର୍ଶରେ ହାତୀଟି ଆସିଯାଇଥିଲା। ତାପରେ ତାର ମୃତ୍ୟୁ ହୋଇଥିଲା। ଲଞ୍ଚ ହେଲା ଆଇଫୋନ୍ 16 ସିରିଜ୍। ଭାରତରେ କେତେ ଅଛି ଦାମ ଏବଂ କ'ଣ ରହିଛି ଫିଚର୍ସ? ଆପଲ ଏହାର ସବୁଠାରୁ ବଡ଼ ଲଞ୍ଚିଂ ଇଭେଣ୍ଟ ଆପଲ ଇଭେଣ୍ଟ 2024ରେ ଆଇଫୋନ୍ 16 ସିରିଜ୍ ଲଞ୍ଚ କରିଛି। ଆଇଫୋନ୍ 16 ସିରିଜ୍ରେ iPhone 16, iPhone 16 Plus, iPhone 16 Pro ଏବଂ ଆଇଫୋନ୍ 16 ପ୍ରୋ ମ୍ୟାକ୍ସ ସାମିଲ କରିଛି। ହାର୍ଡୱେର୍ ଅପଗ୍ରେଡ୍ ସହିତ ଆଇଫୋନ୍ 16 ସିରିଜ୍ ଲଞ୍ଚ କରାଯାଇଛି ଏବଂ ନୂତନ ହ୍ୟାଣ୍ଡସେଟ୍ ଆପଲ ଇଣ୍ଟେଲିଜେନ୍ସ ଫିଚର୍ସକୁ ମଧ୍ୟ ସପୋର୍ଟ କରିବ।